Hi friends, welcome back to my new another vlog. ସ୍ୱାଗତ କରୁଛି ମୁଁ ମୋର ଏକ ନୂଆ ଫେସ୍ ବ୍ଲଗ୍କୁ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ଏଇଠି। ସାଙ୍ଗମାନେ, ଆଜି ମାନେ ମୁଁ ଡ୍ୟୁଟିରୁ ଏବେ ଜଷ୍ଟ ଆସିଲି। ପାଖାପାଖି ହେଇଗଲାଣି 10ଟା ଅଧେ ହେଲାଣି, ମାନେ 10:30 ହେଇଗଲାଣି। ତ ଏବେ ଛୁଟି ହେଲା 9ଟାର। ତ ଆଜି ମାନେ ମାସର ଲାଷ୍ଟ, ଏତେ ଭିଡ଼ ହେଇଥିଲା ପ୍ରଭୁ, ମାନେ ଇମାଜିନ୍ କରିପାରିବେନି କେତେ ଭିଡ଼ ହେଇଥିଲା। ତ ମୁଁ ଗୋଟେ ଛୋଟ ଭିଡ଼ିଓ ଗୋଟେ କ୍ଲିପ୍ ରଖିଛି। ପୁରା ଏତେ ଭିଡ଼ ହେଇଥିଲା ଯେ ଆଜି ମୋର 12 ବାଜିଗଲା। ତ ଯେତେବେଳେ ମିଲ୍କଶେକ୍ ବନାଉଥିଲି, ସେତେ ମିଲ୍କଶେକ୍ ପାଖାପାଖି ଆଜି ଆସିଥିଲା 30ଟା ପକେଟ୍ ଆସିଥିଲା, 30ଟା ବଲ୍କ ପକେଟ୍ ଆସିଥିଲା। ସେଥିରେ ଗୋଟେ ପକେଟ୍ରେ 5 ଲିଟର ରହିବ। 5 ଲିଟର ମାନେ ଗୋଟେ ବଲ୍କ ଆଇସ୍କ୍ରିମ୍ 6ଟା କ୍ଷୀର ପକେଟ୍ ହେବ, ମାନେ 1 ଲିଟର, 1 ଲିଟର 6 ଲିଟର ହେବ। 6 ଲିଟର ମିନିମମ୍ ମିଲ୍କଶେକ୍ଟା ହେବ 20 ଗ୍ଲାସ୍, ନାଇଁ 20 ଗ୍ଲାସ୍ ହେବନି, 20 ଗ୍ଲାସ୍ ହେବ। ସେମିତି ଗ୍ଲାସ୍ ଦେଇଥିଲା। ତ କେତେ ଆଇସ୍କ୍ରିମ୍ ହେଇଥିବ, ମାନେ ମିନିମମ୍ଟା ଖାଇଛନ୍ତି। ହଁ, ଗୋଟେ ଗୋଟେ ବିଲ୍ରେ ଆଉଛି ପରା, ମାନେ 10ଟା ମିଲ୍କଶେକ୍, 10ଟା ମିଲ୍କଶେକ୍ ଆସୁଛି, 12ଟା ମିଲ୍କଶେକ୍ ଆସୁଛି। ଏଟା ବହୁତ ଖାଇଗଲେ ଆଜି ଭାଇ, ମୋ ଜୀବନ ଆରାମ କରିଦେଇଛନ୍ତି ଆଜି। ଆଉ ଏବେ ଆସିଲି ଜଷ୍ଟ, କ'ଣ କହିବି, ରାସ୍ତାରେ ବସିଛି ଏଠି, ସେ ବସିଛି, ସିଏ କିଏ ରାଜା ବସିଛି ଏପଟେ ବସିଛନ୍ତି, ସାଙ୍ଗମାନେ ସବୁ ଏପଟେ ବସିଛନ୍ତି। ଜଷ୍ଟ ଏବେ ଛୁଟି ହେଲା, ତାପରେ କିଛି ନାହିଁ। ତ କାଲିକି ଭିଡ଼ିଓ କମିଯିବ, କାହିଁକିନା କାଲିକି ମାସ ଲାଷ୍ଟ ଶେଷ, ମାନେ କାଲିକି 1 ତାରିଖ ଆସିବ, ତ ନୂଆ ପଇସା ଆଡ଼୍ ହେବ। ସେ ପଇସା ମାନେ ସେମାନେ ଟିକେ ବଞ୍ଚେଇ ବଞ୍ଚେଇ ଖାଇବେ। ତ ଏଇଟା ଆଜି ଭିଡ଼ିଓ ହେଲା ଏତେ, ମାନେ କାହିଁକି ନା ତ ଦିୱାଲିରେ 10 ଦିନ ପାଇଁ ଛୁଟିରେ ଯାଇଥିଲେ, ତ ସେମାନେ ଆସିଛନ୍ତି, ତ ତାଙ୍କର ପଇସା କ୍ରେଡ଼ିଟ୍ ଅଧିକ ଥିଲା, କାହାର 2000, କାହାର 3000 ସେମିତି ଥିଲା। ତ ଆଗରୁ ଲିମିଟ୍ ଥିଲା, ଏ ମାସ ଲିମିଟ୍ ରଖିନାହିଁ, କାହିଁକି ଯେ ଘରକୁ ଯିଏ ଯାଇଥିଲା ତା ପାଇଁ ଅନଲିମିଟେଡ଼ ଖାଇବା, ମାନେ ଯାହା ଯେତେ ପାରିବ ସିଏ। ତାର ଯଦି 10 ଧର ତାର 5000 ଅଛି, ତାହେଲେ ସେ 5000 ଏକା ଦିନେ ବି ସାରିପାରିବ, କି 2 ଦିନ ବି ସାରିପାରିବ, କି ମାସେ ଭିତରେ ସାରିପାରିବ। ତ ସେମିତି କଥା ଥିଲା। ତ ତାଙ୍କର ହେଉଛି ଲାଷ୍ଟରେ ଥିଲା, ରଖିଥିଲେ 5000, 2000, କାହାର 1000, କାହାର 500 ଏମିତି ରଖିଥିଲେ। ତ ସବୁ ପଇସା ସେମାନେ ଆଜି ସାରିଦେଲେ। ତ ସାରିଲେ ସାରିଲେ ମୋ ଗାଣ୍ଡିଟା ଫଟିଥିଲା। ମୋର ଏକଲା ଫଟି ନାହିଁ, ସମସ୍ତଙ୍କର ଫାଟିଛି। ତ କହିତେ ଗଲେ ମୋର ଚିତ୍କାରଟା ଅଧିକା ଶୁଣାଯିବ, କାହିଁକିନା ଏକା ଥିଲି ଜୁସ୍ କାଉଣ୍ଟରରେ। ତ ଜୁସ୍ ବି ଦେବା ପାଇଁ ପଡ଼ୁଥିଲା, ଜୁସ୍ ବନେଇବା ପାଇଁ ପଡ଼ୁଥିଲା, ମିଲ୍କଶେକ୍ ଦେବା ପାଇଁ ପଡ଼ୁଥିଲା, ମିଲ୍କଶେକ୍ ବନେଇବା ପାଇଁ ପଡ଼ୁଥିଲା, ବହୁତ କିଛି ସେଥିରେ ଥିଲା। ଆଉ ପୁଣି କ'ଣ କହିବି, ସେ ଜିନିଷ ତ ମୋ ସହିତ ଘଟି ନାହିଁ, ତ ଜାଣିପାରିବେନି, ମୋ ସହିତ ଘଟିଛି, ମୁଁ ଜାଣିପାରୁଛି। ତ ଆଜି ମୁଁ ବହୁତ ଟାୟାର୍ଡ଼ ଅଛି। ସାଙ୍ଗମାନେ ଦେଖିପାରୁଥିବେ ତାଙ୍କର କ୍ରେଡ଼ିଟ୍ ବିଲ୍ ଏଇଟା। ତ ଏଇଟା ହେଉଛି ଆମର ଜେନିଥରେ ଫୁଡ଼ସି ଲେଖା ହେଇଛି, ଜେନିଥ୍ ଫୁଡ଼ସି ଲେଖା ହେଇଛି। ତ ଏଥିରେ ସେମାନେ ବିଲ୍ କାଟିଛନ୍ତି। ଅଣ୍ଡା ଭୁର୍ଜିର ପ୍ରାଇସ୍ 30 ଟଙ୍କା ଅଛି। ବଟର୍ ଚିକେନ୍ର ପ୍ରାଇସ୍ କେତେ ଟଙ୍କା ଅଛି ରେ? ଆରେ ୟାର, 5 ଟଙ୍କା ଅଛି, 2ଟା ପ୍ଲେଟ୍ ଅଛି। କ୍ୱାଣ୍ଟିଟି ଲେଖା ହେଇଛି, ପ୍ରାଇସ୍ ଲେଖା ହେଇଛି, ଟୋଟାଲ୍ ଲେଖା ହେଇଛି। ଆଉ ଏଠି ମିଲ୍କଶେକ୍ ଦେଖିପାରୁଥିବେ, ତିନିଟା ମିଲ୍କଶେକ୍ ଅଛି, ମାନେ ଗୋଟେ ମିଲ୍କଶେକ୍ର ପ୍ରାଇସ୍ ହେଉଛି 65 ଟଙ୍କା। ଏଠି ମିଲ୍କଶେକ୍ ଖାଇଲେ 195 ଟଙ୍କା। ପୁରା ତାର ହେଉଛି କ୍ରେଡ଼ିଟ୍ ଥିଲା 700 800 ପାଖାପାଖି ଥିଲା, ଗୋଟେ ବିଲ୍ରେ ଖାଇଛନ୍ତି 661 ଟଙ୍କା। ତ ଏଇଭଳି ବିଲ୍ ଥାଏ। ତ ସେଇ ବିଲ୍ରେ ଆଜି 12 ବଜେଇ ଦେଇଛନ୍ତି ମୋର। ଆଉ କିଛି ମୁଁ କହିପାରିବିନି। ଆଜିର ବ୍ଲଗ୍ ଏଇଠି ସମାପ୍ତ କରୁଛି। ଦେଖା ହେବ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।